କରୋନାର ଭୟ ଏବେ ସବୁଠି। ଖାଲି ଭୟ ନୁହଁ, କରୋନାର ଚର୍ଚ୍ଚା ମଧ୍ୟ ସବୁଠି। ତେବେ ମାତ୍ରାଧିକ ସତର୍କତା ଅବଲମ୍ବନ ପାଇଁ ବିଭିନ୍ନ ରାଷ୍ଟ୍ରର ସରକାରମାନେ ଜନସାଧାରଣଙ୍କୁ ନିୟମିତ ସୂଚନା ଦେଇ ଚାଲିଛନ୍ତି। ତେବେ କରୋନାର ଭୟ କେବଳ ସହରମାନଙ୍କରେ ନୁହଁ, ଏପରିକି ଗ୍ରାମାଞ୍ଚଳମାନଙ୍କରେ ମଧ୍ୟ ବିସ୍ତାର କରିବାରେ ଲାଗିଛି ଏବଂ ଦିନକୁ ଦିନ ବିଭିନ୍ନ ରାଷ୍ଟ୍ରରେ ବଢ଼ି ଚାଲିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ତେବେ ଯେଉଁମାନେ ଗୋଟିଏ ରାଷ୍ଟ୍ରରୁ ଅନ୍ୟ ରାଷ୍ଟ୍ରକୁ ଯାଉଛନ୍ତି ବା ଯେଉଁମାନେ କରୋନା ପୀଡ଼ିତ ଅଞ୍ଚଳକୁ ବୁଲିଯାଇ ଅନ୍ୟ ଏକ ଅଞ୍ଚଳକୁ ଆସୁଛନ୍ତି, ସେମାନଙ୍କ ପାଇଁ କ୍ୱାରେଣ୍ଟାଇନ୍ ବ୍ୟବସ୍ଥା କରାଯାଇଥିଲେ ମଧ୍ୟ ସେହି ସମୟ ଅବଧି ଭିତରେ ସେମାନେ କାହା ସହ ମିଶୁଛନ୍ତି, କେମିତି ମିଶୁଛନ୍ତି, କାହା କାହା ସଂସ୍ପର୍ଶରେ ଆସୁଛନ୍ତି, ସେଭଳି ସୂଚନା ପାଇବା ପାଇଁ ବ୍ୟଗ୍ର ହୋଇ ଉଠୁଛନ୍ତି ସରକାର। ତେବେ ଏ ସମସ୍ୟା କେବଳ ଭାରତର ନୁହଁ, ଏପରିକି ଅନ୍ତରାଷ୍ଟ୍ରୀୟ ସ୍ତରରେ ମଧ୍ୟ ଦେଖାଯାଇଛି। ତେବେ ଏ ଦିଗରେ ଆଉ ପାଦେ ଆଗକୁ ଯାଇ ବ୍ରିଟେନ ମହାରାଣୀ ଏଲିଜାବେଥ କରୋନା ଭୟରେ ବର୍ମିଂହାମ ରାଜମହଲ ଛାଡ଼ିବାକୁ ବାଧ୍ୟ ହୋଇଛନ୍ତି। ତେବେ ବର୍ମିଂହାମ ରାଜମହଲ ଛାଡ଼ିଲା ପରେ ତାଙ୍କୁ ୱିଣ୍ଡସର କ୍ୟାସଲ ନିଆଯାଇଛି। ତେବେ ସୂତ୍ରରୁ କୁହାଯାଇଛି ଯେ ରାଜମହଲକୁ ବିଶ୍ୱର ଚାରିଆଡ଼ୁ ଲୋକ ଆସୁଛନ୍ତି। ଏଠାରେ ବଡ଼ ବଡ଼ କାର୍ଯ୍ୟକ୍ରମର ଆୟୋଜନ ମଧ୍ୟ ଚାଲିଛି ଏବଂ ନିକଟ ଅତୀତରେ ମହାରାଣୀ ଅନେକ ଲୋକଙ୍କୁ ମଧ୍ୟ ଭେଟିଥିବାର ଜଣାପଡ଼ିଥିଲା। ତେବେ ଆଉ କିଛି ଦିନ ପରେ ମହାରାଣୀଙ୍କର 94ତମ ଜନ୍ମଦିବସ ପାଳନ ହୋଇଥାନ୍ତା, କିନ୍ତୁ ପରାମର୍ଶଦାତାଙ୍କ ଅନୁଯାୟୀ ସେ ଯେପରି କୌଣସି ଅସୁବିଧାରେ ନ ପଡ଼ନ୍ତି, ସେଥିପାଇଁ ସେ ରାଜମହଲ ଛାଡ଼ିବା ପାଇଁ ବାଧ୍ୟ ହୋଇଛନ୍ତି। ସୂତ୍ର ଅନୁଯାୟୀ ବର୍ମିଂହାମ ବିପଦପୂର୍ଣ୍ଣ ସ୍ଥାନ ହୋଇପାରେ, କାରଣ ଏହା ଲଣ୍ଡନର ମଧ୍ୟବର୍ତ୍ତୀ ସ୍ଥଳରେ ରହିଛି। ସୂଚନାଯୋଗ୍ୟ ଯେ ଚୀନ ପରେ ୟୁରୋପୀୟ ଦେଶଗୁଡ଼ିକରେ କରୋନା ଭାଇରସରେ ସର୍ବାଧିକ ଲୋକ ପ୍ରଭାବିତ ହୋଇଛନ୍ତି। ଇଟାଲୀରେ ତ କରୋନାର ପ୍ରଭାବ ଅତ୍ୟଧିକ ମାତ୍ରାରେ ଦେଖାଯାଉଛି। ଏପରିକି ନିକଟ ଅତୀତରେ ପ୍ରାୟ 250 ଜଣ ଲୋକଙ୍କର ମୃତ୍ୟୁ ଘଟିଛି। ଏହା ବ୍ୟତୀତ ସ୍ପେନରେ ମଧ୍ୟ ଗୋଟିଏ ଦିନରେ ଭାଇରସ ଯୋଗୁଁ 100 ଜଣ ଲୋକ ମରିଥିବା ଜଣାପଡ଼ିଛି। ଯଦିଓ ଅନେକ ରାଷ୍ଟ୍ରରେ ଜରୁରୀକାଳୀନ ଘୋଷଣା କରାଯାଇଛି, ତଥାପି ବଡ଼ ବଡ଼ ପଦପଦବୀରେ ରହିଥିବା ରାଜନେତା ତଥା ରାଜା କିମ୍ବା ମହାରାଣୀମାନେ ମଧ୍ୟ ସେମାନଙ୍କର ସତର୍କତା ଅବଲମ୍ବନ କରୁଛନ୍ତି। ତେବେ ରାଜମହଲ ଛାଡ଼ିବାର ଅନ୍ୟ ଏକ କାରଣ ହେଉଛି ଯେ କରୋନା ଭାଇରସର ପ୍ରକୋପ ବଢ଼ିବ, ତାହେଲେ ପ୍ରିନ୍ସ ଫିଲିପକୁ ମଧ୍ୟ ସେଣ୍ଟ୍ରିଗାମରେ ଅଲଗା ରଖାଯାଇପାରିବ। ସାହି ପରିବାରର ସୂତ୍ରରୁ ଗଣମାଧ୍ୟମକୁ କୁହାଯାଇଛି ଯେ ତାଙ୍କୁ ୱିଣ୍ଡସର ନିଆଯାଇଛି। ତାଙ୍କ ସ୍ୱାସ୍ଥ୍ୟ ଏବେ ଭଲ ଅଛି, କିନ୍ତୁ ଏସବୁ ପରେ ମଧ୍ୟ ତାଙ୍କୁ ସେଠାରୁ ସ୍ଥାନାନ୍ତର କରାଯିବା ଭଲ ହେବ, କାରଣ ତାଙ୍କ ଷ୍ଟାଫ୍ କରୋନା ଭାଇରସକୁ ନେଇ ବ୍ୟସ୍ତ ହୋଇପଡ଼ିଥିବା ମଧ୍ୟ ଜଣାପଡ଼ିଛି।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ।